ସାମ୍ବାଦିକଙ୍କୁ ଧମକ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁମୁଟିମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋହିତ କୁମାର ନାୟକ ପ୍ରାଇଭେଟରେ ଚିକିତ୍ସା କରୁଛନ୍ତି ବୋଲିକି ଖବର ପାଇଥିଲେ ଆମ ସାମ୍ବାଦିକ। କିନ୍ତୁ ଡକ୍ଟର ରୋହିତକୁ ପଚାରିବାରୁ କହିଥିଲେ, 11ଟା AM ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଦ ହୋଇଯାଇଛି। ସାର୍, ଗୋଟିଏ ବାଇଟ୍ ଦିଅନ୍ତୁ, ଆପଣଙ୍କ ନାମରେ ଚୈତନ୍ୟ କୁଆ କ'ଣ କହୁଛନ୍ତି ଆପଣ ପ୍ରାଇଭେଟ ଚିକିତ୍ସା କରୁଛନ୍ତି ବୋଲି। ଡକ୍ଟର ରୋହିତ କହିଲେ, ମୁଁ ବାଇଟ୍ ଦେଇପାରିବି ନାହିଁ, ସିଡିଏମ୍ଓ ମନା କରିଛନ୍ତି। ଆମେ ଚୁପଚାପ ସେଠାରୁ ଚାଲି ଆସିଥିଲୁ। କିଛି ସମୟ ଗଲା ପରେ ଡକ୍ଟର ରୋହିତ ସମ୍ବନ୍ଧୀୟ ସାଲେପାଲିର ସୁଜିତ ପଟେଲ ସାମ୍ବାଦିକ ପ୍ରଥମେ ଫୋନ୍ ମାଧ୍ୟମରେ କହିଲେ, ତୁ ସାଲେପାଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ କାହିଁକି ଯାଇଥିଲୁ? ମୁଁ ସାଲେପାଲିର 100 ଜଣଙ୍କୁ ନେଇ ତୋ ବିରୋଧରେ ଏତଲା ଦେବି। ତାପରେ ରାସ୍ତାରେ ରୋକି ଧମକ ଦେଲେ, ନ୍ୟୁଜ୍ ପ୍ରସାରଣ କଲେ ତୋତେ ପିଟିବେ। ଏବେ ପ୍ରଶାସନ କ'ଣ ପଦକ୍ଷେପ ନେବ ବାକି ରହିଲା।
ମୋର୍ ଛୁଆକେ ହସ୍ପିଟାଲ ନେଇଥିଲି ଆଜ୍ଞା, ସାଲେପାଲି ହସ୍ପିଟାଲ। ଆଉ ସେନେ ମୋର୍ ଛୁଆକେ ଟ୍ରିଟମେଣ୍ଟ କିନି କରାଲେ। ଏଇଟା 11 ବଜେ ଆମର୍ ହସ୍ପିଟାଲଟା ବନ୍ଦ ହେଇଗଲା କହିକି କହିଲେ। ଆଉ ଆମକେ CDMO sir order ଦେଇଛନ୍, ହେଥିଲାଗି ଆମେ 11 ବଜେ ବନ୍ଦ କରିଦେଲୁ କହିକିରି କହିଲେ।
କିଏ କହିଲେ ଆପଣଙ୍କୁ?
ଆମକୁ ଯେନ୍ ଷ୍ଟାଫ୍ ଥିଲେ, ଯେନ୍ ନର୍ସ କି କାଣା ଯେନ୍, ସେ କହିଲେ। ଆଉ ବାରାଣୁ ଆମକେ ତାଲା ଦେଇ ଦେଇଥିଲେ।
ତାଲା ଦେଇଦେଲେ?
ହଁ।
ବୋଲେ ଆପଣଙ୍କ ଛୁଆକୁ କ'ଣ ହେଇଛି?
ଆମର୍ ଛୁଆକେ ଆଜ୍ଞା ଇନଫେକ୍ସନ୍ ହେଇଛେ, ଏଇଟା ଦେଖୁନ୍। ଆଉ ଛୁଆ ରାତି ଖାସୁଛେ। ସବୁ ଜିନିଷଟା ଆଜ୍ଞା ଆମର୍ ସାଲେପାଲିରେ ସବୁ ଦୁର୍ନୀତି ହଉଛେ। ଆଉ ଆମର୍ ପାଖେ ଥାଇକିରି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥାଇକିରି ଆମର କିଛି ଲାଭ କାଣା ହଉଛେ?
ଆପଣ ମଝାପଡ଼ାକେ ଯାଇଥିଲେ ନା ନାଇଁ?
ମଝାପଡ଼ାକେ କାଁ କରି ଯିମୁ ଆଜ୍ଞା? ଆମର ତ ପାଖେ ଅଛେ ସାଲେପାଲିକେ। ସାଲେପାଲି ଯଦି ନି ପାରବା, ଟ୍ରିଟମେଣ୍ଟ ନି କରବା ବୋଲେ ଆମେ ଯିମୁ ମଝାପଡ଼ାକେ। ମଝାପଡ଼ା ଯଦି ନି ହେବା ବୋଲେ ସୁନ୍ଦରଗଡ଼କେ ଯିମୁ। ଡାଇରେକ୍ଟ ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼କେ ଭାଗମୁ। ହେଲେ ପାଖେ ଥାଇକିରି କାଁ ଲାଭ ଆଜ୍ଞା?
ମୋର୍ ନାଁ ହଉଛେ ମମତା କୁଆ, ଆଉ ଆମେ କୁତମୁରାରୁ ଆସିଛୁଁ। ସାଲେପାଲି ହସ୍ପିଟାଲ ଯାଇଥିଲୁ ତ ଛୁଆର ଟିକେ ଇନଫେକ୍ସନ୍ ହେଇଛେ, ସେଟା ଦେଖାବାର୍ ଲାଗି ଆମେ ଯାଇଥିଲୁ। ତ ସେଠି ଡାକ୍ତର ଆଜ୍ଞା ନିନ। ସେ କହିଲେ ଯେ 11 ବଜକେ 7ରୁ 11 ବଜେ ଯାକର ଆମର୍ ମେଡ଼ିକାଲ ଖୋଲା ରହିସି କହିଲେ, ଆଉ ଆମେ ଏଖେନ୍ ଦେଖି ନି ପାରୁ କହିକିନା କହିଲେ।
ଗୁରୁବାର ଦିନ ବି 11ଟାରେ ବନ୍ଦ ହେଇଯାଏ?
ହଁ, 11ଟାରେ ବନ୍ଦ।
ସୁନ୍ଦରଗଡ଼ରୁ ନାରାୟଣ ଶେଖର ଦିଅଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।